ବିଦ୍ୟାଳୟ ରୁପାନ୍ତରିକରଣ ଓ ରୌପ୍ୟ ଜୟନ୍ତୀ ଉତ୍ସବ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ରୋକାଲ ଗ୍ରାମ ପଞ୍ଚାୟତ ଜୟବାହାଲ ଗ୍ରାମର ଉଚ୍ଚ ବିଦ୍ୟାଳୟ 1991 ମସିହାରେ ଗଢ଼ି ଉଠିଥିଲା। ଅଞ୍ଚଳର ଶିକ୍ଷାର ବିକାଶକୁ ଦେଖି ସ୍ୱର୍ଗତ କୀର୍ତ୍ତନ ବାଗଙ୍କ ପ୍ରଚେଷ୍ଟା ବଳରେ ଆଉ ଆଜି ତାର 26 ବର୍ଷ ପୂର୍ତ୍ତି ଉପଲକ୍ଷେ ଏବଂ ନୂତନ ଶିକ୍ଷା ପଦ୍ଧତିର ନୂତନ ରୂପରେଖ ଅନୁଯାୟୀ ବିଦ୍ୟାଳୟର ରୂପାନ୍ତରୀକରଣ ରଙ୍ଗାରଙ୍ଗ ଉତ୍ସବରେ ମୁଖ୍ୟ ଅତିଥି ଲମ୍ବୋଦର ନିଆଲ, ସାଧାରଣ ସମ୍ପାଦକ ବିଜେଡି ନୂଆପଡ଼ା, ମୁଖ୍ୟ ବକ୍ତା ରୁଦ୍ର ମାଧବ ବାରିକ, ଅଧ୍ୟକ୍ଷ ପଲ୍ଲୀ ପ୍ରଗତି କଲେଜ ଦୋହେଲପଡ଼ା, ସମ୍ମାନିତ ଅତିଥି ଭାବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ କ୍ଷମରାଜ ମହାପାତ୍ର, ସତ୍ୟପୀର ପଣ୍ଡା, ପ୍ରଧାନ ଶିକ୍ଷକ ଦ୍ୱାରସନୀ ହାଇସ୍କୁଲ, ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରେମାନନ୍ଦ ନାୟକ ଓ ଜୟବାହାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୁଷ୍ମନ୍ତ ବାଗ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀ ଓ ପ୍ରତିବର୍ଷ ପ୍ରତି ଶ୍ରେଣୀରେ ଶିକ୍ଷା ଦିଗରେ ପ୍ରଥମ ସ୍ଥାନ ପ୍ରାପ୍ତ କରିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ସମୁଦାୟ 20ଟି ଭିନ୍ନ ଭିନ୍ନ ନୃତ୍ୟ ପରିବେଷଣ କରି ଉପସ୍ଥିତ ସମସ୍ତ ଦେଖଣାହାରୀ ଓ ଶ୍ରୋତାଙ୍କ ହୃଦୟ ଛୁଇଁ ପାରିଥିଲେ। ମୁଖ୍ୟବକ୍ତା ନିଜ ଭାଷଣରେ ଅତୀତର ଶିକ୍ଷା ଓ ବର୍ତ୍ତମାନର ଶିକ୍ଷା ଉପରେ ତଫାତ୍ କ'ଣ ତାହା ଅତି ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଅତୀତ ଶିକ୍ଷା ବ୍ୟବସ୍ଥା ଲୋପ ପାଇଯିବା ଦ୍ୱାରା ଆଜି ସମାଜ କଳୁଷିତ ହୋଇଯାଇଛି। ସମାଜ ସୁଧୁରିଯିବା ପାଇଁ ଚେଷ୍ଟା କରିବାକୁ, ପରିବେଶ ସୁଧାରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ସରକାରଙ୍କ ନୂତନ ଶିକ୍ଷା ଓ ନୂତନ ଢାଞ୍ଚାରେ ଶିକ୍ଷାଦାନ ପାଇଁ ଶିକ୍ଷକଙ୍କ କମ୍ ଓ ଅଧିକ ଦରମା ବାଧା ଦେଉଥିବା କଥା ଉପସ୍ଥାପନା କରି ଲୋକଙ୍କ ମନ ଶାନ୍ତ କରିବାରେ ମୁଖ୍ୟବକ୍ତା ସଫଳ ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମ ସଫଳ କରିବାକୁ ସମସ୍ତ ଶିକ୍ଷକ ଓ ଗ୍ରାମବାସୀଙ୍କ ସହଯୋଗ ସମାନ ଥିଲା। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ସେହି ମୁହୂର୍ତ୍ତ ଆଜି ଉପନୀତ ହୋଇଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଜୟବାହାଲ ଉଚ୍ଚ ବିଦ୍ୟାଳୟ 1992 ମସିହାରେ।